ପୋଖରୀରେ ବୁଡ଼ି ଜଣେ ଯୁବକ ନିଖୋଜ, ପରେ ଉଦ୍ଧାର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହିଭଳି ଏକ ଘଟଣା ଘଟିଛି ପାରାଦୀପଗଡ଼ ପଞ୍ଚାୟତ ନିମିଡିହି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିନ ସକାଳେ ବୋଇତ ବନ୍ଦାଣ ପାଇଁ ଭସାଯାଇଥିବା ଗୋଟିଏ ବଡ଼ ବୋଇତ ପୋଖରୀରେ ଓଲଟି ପଡ଼ିଥିବା ବେଳେ ତାକୁ ଦୁଇ ଜଣ ଯୁବକ ପୋଖରୀରେ ପଶି ସିଧା କରିବାକୁ ଚେଷ୍ଟା କରୁଥିଲେ। ମାତ୍ର ଏହି ସମୟରେ ଜଣେ ଯୁବକର ଗୋଡ଼ ଖସିଯିବାରୁ ସେ ଗଭୀର ପାଣିକୁ ଯାଇ ବୁଡ଼ି ଯାଇଥିଲେ। ତେବେ ଅନ୍ୟ ଜଣେ ଯୁବକ କୂଳକୁ ପହଁରି ପହଁରି ଆସି ଦମକଳ ବାହିନୀକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀର ଉଦ୍ଧାରକାରୀ ଦଳ ପହଞ୍ଚି ବହୁ ସମୟ ଖୋଜାଖୋଜି କରିବା ପରେ ଯୁବକ ଜଣକୁ ଉଦ୍ଧାର କରି 18 ବାଙ୍କି ବିଜୁ ହସ୍ପିଟାଲରେ ଚିକିତ୍ସିତ କରାଇଥିଲେ। ଉଦ୍ଧାର ହୋଇଥିବା ଯୁବକ ଜଣକ ହେଲେ ନିମିଡିହି ଗ୍ରାମର ବିକାଶ କୁମାର ନାଥ ଶର୍ମା ଉରଫ ଚିକୁ ବୋଲି ଜଣାପଡ଼ିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।